ଜ୍ଞାନଭାରତୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଟିଗଣିତରେ ବନ୍ଧନୀର ପ୍ରୟୋଗ ବିଷୟରେ ଶିଖିବା। ପାଟିଗଣିତରେ ପ୍ରଶ୍ନମାନଙ୍କର ସରଳ କରିବା ପାଇଁ ପ୍ରଥମେ ବନ୍ଧନୀର ବ୍ୟବହାର ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ବନ୍ଧନୀ ବିଷୟରେ ଶିଖିବା। ବନ୍ଧନୀ ହେଉଛି ଚାରି ପ୍ରକାରର, ଯଥା ରେଖା ବନ୍ଧନୀ, ଦ୍ୱିତୀୟରେ ଚନ୍ଦ୍ରବନ୍ଧନୀ, ତୃତୀୟରେ କୁଟିଳ ବନ୍ଧନୀ ଏବଂ ଚତୁର୍ଥରେ ବର୍ଗବନ୍ଧନୀ। ରେଖା ବନ୍ଧନୀର ତାର ସଂକେତଟା ରେଖା ଭଳି, ଚନ୍ଦ୍ରବନ୍ଧନୀ ଚନ୍ଦ୍ରର ଆକୃତି ପରି, କୁଟିଳ ବନ୍ଧନୀ କୁଟିଳ ଆକାରର ଏବଂ ବର୍ଗ ବନ୍ଧନୀ ଏଇ ଆକାରରେ ଦିଆଯାଇଥାଏ। ଆମେ ଯେଉଁ ଲେଖିଛୁ ସେଇ ହିସାବରେ ଦିଆଯାଇଥାଏ। ସାଧାରଣତଃ ବନ୍ଧନୀ ଗୁଡ଼ିକ ନିମ୍ନ ହିସାବରେ ଲେଖାଯାଏ। ପ୍ରଥମେ ରେଖା ବନ୍ଧନୀ, ତାର ସାଇଡ୍ ପାର୍ଶ୍ୱରେ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀର ପାର୍ଶ୍ୱରେ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀର ପାର୍ଶ୍ୱରେ ବର୍ଗବନ୍ଧନୀ। ସଂକ୍ଷିପ୍ତରେ ଏହାକୁ ରେଚ କୁବ କୁହାଯାଏ, ଅର୍ଥାତ୍ ରେଖା, ଚନ୍ଦ୍ର, କୁଟିଳ ଓ ବର୍ଗବନ୍ଧନୀ। ସମସ୍ତେ ଏ ବିଷୟରେ ପ୍ରାୟ ଜାଣିନଥାନ୍ତି। ଆମେ ସଂକ୍ଷିପ୍ତରେ ରେଚ କୁବ ବୋଲି କହିଥାଉ, କାରଣ ଯେତେବେଳେ ଆମେ ପ୍ରଶ୍ନର ସମାଧାନ କରୁ, ପ୍ରଥମେ ରେଖା ବନ୍ଧନୀକୁ ଖୋଲାଯାଇଥାଏ ପ୍ରଶ୍ନରେ, ଦ୍ୱିତୀୟରେ ଚନ୍ଦ୍ରବନ୍ଧନୀକୁ ଖୋଲିବାର ଆରମ୍ଭ କରାଯାଏ, ତାପରେ ତୃତୀୟରେ କୁଟିଳ ବନ୍ଧନୀକୁ ଖୋଲାଯାଇଥାଏ ଏବଂ ଚତୁର୍ଥରେ ବର୍ଗବନ୍ଧନୀକୁ ଖୋଲାଯାଇଥାଏ। ତେଣୁକରି ଏହାକୁ ଆମେ ସଂକ୍ଷିପ୍ତରେ ରେଚ କୁବ କହିଥାଉ। ଆସନ୍ତୁ ନିମ୍ନ ଉଦାହରଣରେ ବନ୍ଧନୀର ବ୍ୟବହାର ଶିଖିବା। ଉଦାହରଣ ସରଳ କର। ବର୍ତ୍ତମାନ ପ୍ରଶ୍ନ ଆମେ ଦେଖିପାରୁଛୁ। ବର୍ତ୍ତମାନ ଏହାର ସମାଧାନ କରିବା। ପ୍ରଶ୍ନରେ 20 ପରେ ଗୋଟେ ବର୍ଗବନ୍ଧନୀ ଅଛି, 13 ଅଛି, ତାପରେ କୁଟିଳ ବନ୍ଧନୀ ଅଛି, 7 ହରଣ 7 ଗୁଣନ 5 ବିଯୋଗ, ତାପରେ ଚନ୍ଦ୍ରବନ୍ଧନୀ ମଧ୍ୟରେ 2 ମାଇନସ୍ 1 ଅଛି, ଚନ୍ଦ୍ରବନ୍ଧନୀ ବନ୍ଦ ହେଇଛି, ତାପରେ କୁଟିଳ ବନ୍ଧନୀ ଅଛି, ତାପରେ ବର୍ଗବନ୍ଧନୀରେ ଶେଷ ହେଇଛି। ପ୍ରଥମେ ଆମେ ଏଇ ପ୍ରଶ୍ନରେ ଚନ୍ଦ୍ରବନ୍ଧନୀକୁ ଖୋଲିବା, କାହିଁକି ଏଇ ପ୍ରଶ୍ନରେ ରେଖା ବନ୍ଧନୀ ନାହିଁ। ତେଣୁ ପ୍ରଥମେ ଚନ୍ଦ୍ରବନ୍ଧନୀକୁ ଖୋଲିବା। ଆମେ 20 ଲେଖିଦେଲି। 20 ପରେ ଆମେ ବର୍ଗବନ୍ଧନୀ ଦେଇକରି 13 ଯେମିତି ଥିଲା ସେମିତି ଲେଖିଲି। ତାପରେ 7 ହରଣ 7 ଗୁଣନ 5 ଲେଖିଲି। ତାପରେ 2 ବିଯୋଗ 1 ଯେଉଁ ଅଛି, ଏଥିରେ ଆମେ ଚନ୍ଦ୍ରବନ୍ଧନୀକୁ ଖୋଲିଲେ ଏଇଟା 1 ହେଇଯିବ ଏବଂ ଚନ୍ଦ୍ରବନ୍ଧନୀ ଆଉ ଏଠି ରହିବ ନାହିଁ। ତାପରେ କୁଟିଳ ବନ୍ଧନୀକୁ ଲେଖିଦେବା। କୁଟିଳ ବନ୍ଧନୀ ପରେ ତାପରେ ବର୍ଗବନ୍ଧନୀ ଦେଇଦେବା। ଦ୍ୱିତୀୟ ପାହାଚରେ 20 ପରେ ମାଇନସ୍ ଚିହ୍ନ ଅଛି, ବିଯୋଗ ଚିହ୍ନ, ତାପରେ ବର୍ଗବନ୍ଧନୀ ଦେଲା। 13 ବିଯୋଗ 7 ହରଣ 7 ଅଛି, ତାକୁ ଆମେ 1 କରିଦେଲା। 7କୁ 7 ଦ୍ୱାରା ହରଣ କଲେ 1 ହେଲା, ଗୁଣନ 5 ବିଯୋଗ 1, ତାପରେ କୁଟିଳ ବନ୍ଧନୀ ରହିଲା ଏବଂ ବର୍ଗ ବନ୍ଧନୀରେ ଶେଷ ହେଲା। ତୃତୀୟ ପାଦରେ 20 ବିଯୋଗ ବର୍ଗବନ୍ଧନୀ ଆରମ୍ଭ ହେଲା, 13 ମାଇନସ୍ 1 ଗୁଣନ 5, 5 ହେଲା, ବିଯୋଗ 1 ହେଲା ଏଇଟା। ତାପରେ କୁଟିଳ ବନ୍ଧନୀ ଶେଷ ଏବଂ ବର୍ଗ ବନ୍ଧନୀ ଶେଷ। ଚତୁର୍ଥ ପାହାଚରେ 20 ବିଯୋଗ 13, 5ରୁ 1 ବିଯୋଗ କଲେ, କୁଟିଳ ବନ୍ଧନୀକୁ ଆମେ ବର୍ତ୍ତମାନ ଖୋଲିବା। କୁଟିଳ ବନ୍ଧନୀକୁ ଖୋଲିଲେ 5 ବିଯୋଗ 1 ସମାନ 4 ହେଲା। ତାପରେ କୁଟିଳ ବନ୍ଧନୀ ଉଠିଗଲା, ତାପରେ ବର୍ଗ ବନ୍ଧନୀ ରହିଲା। ତାପରେ ଆମେ ବର୍ଗବନ୍ଧନୀକୁ ଖୋଲିବା। ବର୍ଗବନ୍ଧନୀକୁ ଖୋଲିବା ସମୟରେ ପଞ୍ଚମ ପାହାଚକୁ ଯେତେବେଳେ ଆମେ ଆସୁଛୁ, 20 ବିଯୋଗ 13 ବିଯୋଗ 4, ବର୍ଗ ବନ୍ଧନୀ ବର୍ତ୍ତମାନ ଖୋଲାଯାଉଛି। 13 ବିଯୋଗ 4 ଯେଉଁଟା 9 ହେଇଗଲା। ତେଣୁ 20 ବିଯୋଗ 9 ରହିଲା। ଶେଷ ପାଦରେ 20 ବିଯୋଗ 9 ସମାନ 11 ହେଲା। ଏଇଟା ଆମର ଉତ୍ତର। ପ୍ରଶ୍ନର ସମାଧାନ ଏହିଭଳି ଭାବରେ କରାଯାଇଥାଏ ବନ୍ଧନୀକୁ ଖୋଲିକରି। ତେଣୁ ଆପଣମାନେ ଯେକୌଣସି ପ୍ରଶ୍ନର ସମାଧାନ ସରଳ କରିବା ସମୟରେ ବନ୍ଧନୀ ପ୍ରତି ନିହାତି ଦୃଷ୍ଟି ଦେବେ, ନଚେତ୍ ସଠିକ୍ ଉତ୍ତର ପାଇପାରିବେ ନାହିଁ। ଧନ୍ୟବାଦ।